କ'ଣ ଆପଣମାନେ ଆପଣଙ୍କ ବିକିନି ହେୟାରକୁ ରିମୁଭ୍ କରିବା ପାଇଁକି ରେଜରର ହେଲ୍ପ ନେଉଛନ୍ତି? ହଁ, ହେଇଥାଇପାରେ, କାରଣ ସେଥିରେ ପେନ୍ ନାହିଁ, ଇଜିଲି ହେୟାର ବି ରିମୁଭ୍ ହେଇଯାଏ, କଷ୍ଟ ବି ଲାଗେନି। ବଟ୍ କେବେ ଆପଣଙ୍କ ସ୍କିନ୍ ବିଷୟରେ ଭାବିଛନ୍ତି? କିନ୍ତୁ ରେଜର ୟୁଜ୍ କଲେ ତୁମର ବିକିନି ପାର୍ଟରେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ, କାରଣ ଆମର ସେଇ ପାର୍ଟ ବହୁତ ହି ସେନ୍ସିଟିଭ୍ ପାର୍ଟ ଥାଏ ଆଉ ସେଥିରେ ଆମେ ଯଦି ରେଜର ୟୁଜ୍ କରୁଛେ, ବହୁତ କିଛିର ପ୍ରୋବ୍ଲେମକୁ ଆମକୁ ଫେସ୍ କରିବା ପାଇଁକି ପଡ଼ିବ। କିଛି ବର୍ଷ ପୂର୍ବରୁ ମୁଁ ବି ରେଜର ୟୁଜ୍ କରୁଥିଲି ଆଣ୍ଡ ମୁଁ ଯେତେବେଳେ ରେଜର ୟୁଜ୍ କଲି, ମୋତେ ବହୁତ ହି ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା, ଯେମିତିକି ଡାର୍କ ସ୍ପଟ୍ ହଉ, ରେଡ଼ନେସ୍ ହଉ, ଇଚିଂ ହଉ, ନହେଲେ ଆମର ଯେମିତି ରେଜର ୟୁଜ୍ କଲା ପରେ ଗୋଟେ ପିମ୍ପଲ୍ ହୁଏ, ସେଇ ଟାଇପ୍ର ବହୁତ କିଛି ସାରା ମୁଁ ପ୍ରୋବ୍ଲେମ୍ ଫେସ୍ କଲି। ତାପରେ ମୁଁ ସିନା ଭାବିଲି କି କ'ଣଟା ମୁଁ ୟୁଜ୍ କରିବି ଯାହାର ହେଲ୍ପରେ ମୁଁ ମୋ ବିକିନି ପାର୍ଟରୁ ହେୟାରକୁ ରିମୁଭ୍ କରିବି ଆଣ୍ଡ ବେଶୀ ଟାଇମ୍ ବି ନେବନି ଆଉ ତା ସହିତ ବି ପେନଲେସ୍ ବି ହେଇଥିବ। ତ ସେଥିପାଇଁକି ମୋତେ କିଛି ଦିନ ପରେ ଗୋଟେ ବହୁତ ହି ବଢ଼ିଆ ସା ପ୍ରଡ଼କ୍ଟ ଗୋଟେ ମିଳିଲା, ଯାହାର ନାଁ ହେଉଛି ଏଭରଟିନ୍। ଏଭରଟିନ୍ର ହେୟାର ରିମୁଭର୍ କ୍ରିମ୍ ଦୁଇ ପ୍ରକାରର ଆସେ, ଗୋଟେ ହେଉଛି ବ୍ଲାକ୍ ଟାଇପ୍ର ଆଉ ଗୋଟେ ହେଉଛି ପିଙ୍କ ଟାଇପ୍ର। ତ ଗୋଟେର ନାଁ ହେଉଛି ଆମର ନେଚୁରାଲ୍ ଆଉ ଗୋଟେର ନାଁ ହେଉଛି ରେଡ଼ିଆଣ୍ଟ। ଏ ଦୁଇଟା ଯାକର ପ୍ରଡ଼କ୍ଟର କାମ ଏକା, କିନ୍ତୁ ଏ ଦୁଇଟା ଯାକ ପ୍ରଡ଼କ୍ଟର ବନା ହେବା we ହେଉଛି ଅଲଗା। ଆ ଦେହରେ ଯାହା ଯାହା ବି କିଛି ଅଛି ଏ ପ୍ରଡ଼କ୍ଟ ଭିତରେ, ସବୁ ଯାକ ଜିନିଷ ବହୁତ ହି ଅଲଗା ଅଛି। ତ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ୱାଇଜ୍ କହିବି କି ୟାର କାମ କ'ଣ ଆଉ ୟାର କାମ କ'ଣ। କିନ୍ତୁ ଦୁଇଟା ଯାକ ହେଉଛି ହେୟାର ରିମୁଭର୍ କ୍ରିମ୍, ବଟ୍ କାମ ହେଉଛି ଅଲଗା ଅଲଗା। ତ ଚାଲନ୍ତୁ ଯିବା, ଆମେମାନେ ଏବେ ଷ୍ଟାର୍ଟ କରିବା ବ୍ଲାକ୍ ୱାନ୍ରୁ, ମାନେ ଚାରକୋଲରୁ। ଇଏ ହେଉଛି ଏଭରଟିନ୍ର ହେୟାର ରିମୁଭର୍ ବିକିନି ଲାଇନ୍। ଏଥିରେ ଅଛି ଆମର charcoal, kojic acid and vitamin C। ଆଉ ଏହାର ବ୍ୟାକ୍ ସାଇଡ଼୍ରେ ସବୁ କିଛି ଲେଖା ହେଇଛି, ଆପଣ କେମିତି କ'ଣ ୟୁଜ୍ କରିବେ, କେତେ ସମୟ କ'ଣ ରଖିବେ, ସବୁ କିଛି ଡିଟେଲ୍ସ ୱାଇଜ୍ ଲେଖା ହେଇଛି। ଆଉ ଏହାର ପ୍ରାଇସ୍ ହେଉଛି 199। ତ ଇଏ ହେଉଛି ଏଭରଟିନ୍ର ହେୟାର ରିମୁଭର୍ ବିକିନି ଲାଇନ୍। ତ ଇଏ ପୁରାପୁରି ନ୍ୟାଚୁରାଲି ୱେରେ ବନା ହେଇଛି ଆଉ ଏଥିରେ କିଛି ବି କେମିକାଲ୍ସ ଆଡ଼୍ ହେଇନି। ଆଉ ୟାର ବି ବ୍ୟାକ୍ ସାଇଡ଼୍ରେ ସବୁ କିଛି ଲେଖା ହେଇଛି, କେମିତି କ'ଣ ଆପଣ ୟୁଜ୍ କରିବେ ଆଉ କେଉଁ କେଉଁ ପ୍ରଡ଼କ୍ଟରେ ବନା ହେଇଛି। ଆଉ ୟାର ପ୍ରାଇସ୍ ହେଉଛି 179। ଆଉ ଏଥିରେ ବି ଭାଇଟାମିନ୍ ସି ଅଛି, ଯାହାକି ଆମର ଡାର୍କ ସ୍ପଟ୍କୁ ରିମୁଭ୍ କରିବାରେ ହେଲ୍ପ କରିବ। ଏଭରଟିନ୍ର ହେୟାର ରିମୁଭର୍ ସ୍ପେଶିଆଲି ଡିଜାଇନ୍ ହେଇଛି ଆମ ବିକିନି ଲାଇନ୍ ପାଇଁକି ଆଣ୍ଡ ଏ ଦୁଇଟା ଯାକ ପ୍ରଡ଼କ୍ଟରେ ଭାଇଟାମିନ୍ ସି ଅଛି, ଯାହାଦ୍ୱାରା ଆପଣମାନଙ୍କ ଇଣ୍ଟିମେଟ୍ ଏରିଆ କ୍ଲିନ୍ ରହିବ ଆଣ୍ଡ ହେଲ୍ଦି ରହିବ। ଆଣ୍ଡ ଏ ପ୍ୟାକେଟ୍ ଭିତରେ ଦେଖିବା କ'ଣ କ'ଣ ସବୁ ଆଭେଲେବଲ୍ ଅଛି ଆଣ୍ଡ ଆକୁ ୟୁଜ୍ କଲା ପରେ ଆମେ ଦୁଇଟା ଯାକ ପ୍ରଡ଼କ୍ଟର ଡିଫରେନ୍ସଟାକୁ ଜାଣିପାରିବା। ସୋ ଲେଟ୍ ନ କରିନା ଚାଲନ୍ତୁ ଯିବା, ପ୍ରଡ଼କ୍ଟ ଟିକେ ଆପ୍ଲାଏ କରିବା। ସୋ ଏଇଟା ହେଉଛି ଚାରକୋଲ୍। ଆମେ ଫାର୍ଷ୍ଟ ଏଇଟାକୁ ଆପ୍ଲାଏ କରିବା। ଆଣ୍ଡ ଏ ପ୍ରଡ଼କ୍ଟ ଯେତେବେଳେ ଓପନ୍ କରିବି, ମୁଁ ଅଲରେଡ଼ି ଏଟାକୁ ୟୁଜ୍ କରୁଛି। ଆ ଭିତରେ ଏଇ ଟାଇପ୍ର କିଛି ଗୋଟେ କ୍ରିମ୍ ଥିବ ଆଣ୍ଡ ତା ସହିତ ଆପ୍ଲାଏ କରିବା ପାଇଁ ଗୋଟେ ଏଇ ଟାଇପ୍ର ଥିବ। ଆଉ ଗୋଟେ ଜିନିଷ ହେଉଛି କି ମୁଁ ଯେତେ ବି ସାରା ହେୟାର ରିମୁଭାଲ୍ କ୍ରିମ୍ ୟୁଜ୍ କରିଛି, ଏମିତି ଟାଇପ୍ର ଟ୍ୟାବଲେଟ୍ କେଉଁଠି ନଥାଏ। ମାନେ ଏଇଟା ହେଉଛି ଆମର ଟ୍ୟାବଲେଟ୍ ଟିସ୍ୟୁ। ଟ୍ୟାବଲେଟ୍ ଟିସ୍ୟୁ ଯେଉଁଟାକି ହେଉଛି, ଆମେମାନେ ପ୍ରଡ଼କ୍ଟକୁ ଆପ୍ଲାଏ କରିସାରିଲା ପରେ ତାକୁ ଯେତେବେଳେ ଆମେ ରିମୁଭ୍ କରିବା, ଆମେ ୟାର ହେଲ୍ପରେ ରିମୁଭ୍ କରିବା। ନହେଲେ କିଛି ଗୋଟେ ସ୍ମୁଥ୍ ସା କିଛି ଗୋଟେ କପଡ଼ା ନେବେ, ଯେଉଁଟାକୁ ଓଦା କରିକିନା ଭଲସେ ତାକୁ କ୍ଲିନ୍ କରିବେ। ନହେଲେ ଯଦି କିଛି ଆପଣଙ୍କ ପାଖରେ ପ୍ୟାଡ଼୍ ଥିବ, ଯେମିତି ଆମ ଫେସ୍ ରିମୁଭ୍ କରୁଛେ ସେଇଭଳିଆ କିଛି ସ୍ମୁଥ୍ ସା ପ୍ୟାଡ଼୍ ଥିବ, ଆପଣମାନେ ତା ହେଲ୍ପରେ ବି ଆପଣମାନେ ଏ ପ୍ରଡ଼କ୍ଟଟିକୁ ରିମୁଭ୍ କରିପାରିବେ। ସୋ ଏବେ ଚାଲନ୍ତୁ ଯିବା, ଫାର୍ଷ୍ଟ ଆମେ ଆପ୍ଲାଏ କରିବା ଚାରକୋଲ୍, ଦେଖିବା ୟାର ରେଜଲ୍ଟ କେମିତି କ'ଣ। ଏଇଥିରେ ହିଁ ନେବା, କିଛିଟା ଆମାଉଣ୍ଟ ନେବା। ଏଇଟା କାଢ଼ିଦେ। ମୁଁ ଏଠି ହ୍ୟାଣ୍ଡରେ ହିଁ ଆପ୍ଲାଏ କରିବି। ତ ଏଇଟା ହେଉଛି ଚାରକୋଲ୍। ତ ଏବେ ଚାଲନ୍ତୁ ଯିବା, ଏଟାକୁ ଓପନ୍ କରିବା, ମାନେ ପିଙ୍କ ୱାନ୍। ଏଇଟା ହେଉଛି ନ୍ୟାଚୁରାଲ୍। ତ ୟା ଭିତରେ ଏମିତି କିଛି ଗୋଟେ ପିଙ୍କ ଟାଇପ୍ର ଗୋଟେ ଥିବ କ୍ରିମ୍। ଏଥିରେ ବି ଅଛି ଆପ୍ଲାଏ କରିବା ପାଇଁକି ଆଉ ଏଥିରେ ବି ଦେଇଛି ଟ୍ୟାବଲେଟ୍ ଆଣ୍ଡ ସବୁଥିରେ ହିଁ ଦୁଇ ଦୁଇଟା ହିଁ ଦେଇଛି। ବଟ୍ ମୁଁ ଅଲରେଡ଼ି ଯେହେତୁ ଗୋଟେ ୟୁଜ୍ କରିଦେଇଛି, ବଟ୍ ମୁଁ ଏଇଟା ଏବେ ଯାଏଁ ୟୁଜ୍ କରିନି, ତ ସେଥିପାଇଁ ଏଥିରେ ଗୋଟେ ଅଛି। ତ ଏ ଟ୍ୟାବଲେଟ୍ ନା କେଉଁଠି ବି ହେଲେ ମିଳେନି, ମାନେ ଯେଉଁ ଟିସ୍ୟୁ ଟ୍ୟାବଲେଟ୍ ନା କେଉଁଠି ବି ହେଲେ ମିଳେନି। ଏଇଟାକୁ ଆମେ ଯେତେବେଳେ ପାଣିରେ ହିଁ ଆଡ଼୍ କରିବା, ଏଇଟା ପୁରା ଟିସ୍ୟୁ ହେଇଯିବ, କିନ୍ତୁ ଏବେ ଏଇଟା ଟ୍ୟାବଲେଟ୍ ହିଁ ହେଇକିନା ଅଛି। ତ ଏବେ ଚାଲନ୍ତୁ ଯିବା, ପିଙ୍କଟାକୁ ଆପ୍ଲାଏ କରିବା। ତ ଆପଣମାନଙ୍କୁ ଯଦି ବି ତ କିଛି ଡାଉଟ୍ ବି ରହିବ, କୁଆଡ଼େ ଗଲା? ତ ଆପଣମାନଙ୍କୁ ଯଦି ବି ତ କିଛି ଡାଉଟ୍ ରହିବ, ଏ ପ୍ୟାକେଟ୍ ଭିତରେ ଏମିତି ଗୋଟେ ଅଛି, ଗୋଟେ ଚିଟ୍। ୟା ଭିତରେ ସବୁ କିଛି ପୁରା ଡିଟେଲ୍ସ ୱାଇଜ୍ ଲେଖା ହେଇଛି, ଆପଣଙ୍କୁ କେମିତି ଆପ୍ଲାଏ କରିବାର ଅଛି, କେତେ ସମୟ ଆପ୍ଲାଏ କରିବାର ଅଛି, ଆଉ କେଉଁ କେଉଁ ପାର୍ଟରେ ହିଁ ଆପ୍ଲାଏ କରିବେ, ସବୁ କିଛି ପୁରା ଡିଟେଲ୍ସ ୱାଇଜ୍ ଲେଖା ହେଇଛି। ଯଦି ବି ତ ଆପଣଙ୍କୁ କିଛି ଡାଉଟ୍ ବି ହେବ, ଆପଣମାନେ ଏ ଚିଟ୍ଟାକୁ ପୁରାପୁରି ଭଲସେ ହିଁ ପଢ଼ିପାରିବେ।
ତ ଆକୁ ଏବେ କିଛି ସମୟ ରଖିଦେବା, 5 ମିନିଟ୍। 5 ମିନିଟ୍ରୁ ପ୍ଲିଜ୍ ବେଶୀ ସମୟ ରଖିବେନି, ବାସ୍ ଖାଲି 5 ମିନିଟ୍ ରଖିବେ। ଆଣ୍ଡ 5 ମିନିଟ୍ରେ ସବୁକିଛି ହେୟାରକୁ ସେ ପୁରାପୁରି ରିମୁଭ୍ କରିଦେବ ଆଣ୍ଡ ସେ ପାର୍ଟକୁ ପୁରାପୁରି ସ୍ମୁଥ୍ ବନେଇଦେବ। ଆଉ ଆପଣଙ୍କୁ ରେଜର୍ ୟା ୱିଡ୍ ବଗେରା ଯେମିତି ମାନେ ୟୁଜ୍ କରୁଛେ, ଆମର ସେ ପାର୍ଟ ଯେମିତି ବ୍ଲାକ୍ ହେଇଯାଉଛି କି ରେଜର୍ ବି ୟୁଜ୍ କଲା ପରେ ଆପଣମାନେ ଜାଣିପାରୁଥିବେ କି ଆମ ହ୍ୟାଣ୍ଡରେ ବି ହଉ, ଲେଗ୍ ହଉ ୟା ଇଣ୍ଟିମେଟ୍ ଏରିଆ ହଉ, ଯେଉଁଠି ବି ଆମେ ଯଦି ରେଜର୍ ୟୁଜ୍ କରୁଛେ, ସେ ପାର୍ଟ ପୁରାପୁରି ବ୍ଲାକ୍ ହେଇଯାଉଛି। ବଟ୍ ଏ କ୍ରିମ୍ରେ ସେମିତି କିଛି ବି ନାହିଁ। ଆମେ ଆକୁ 5 ମିନିଟ୍ ଛାଡ଼ିଦେବା। ଏବେ ହେଇଛି 7:15, 7:20ରେ ହିଁ ଆକୁ ଆମେ ରିମୁଭ୍ କରିବା। ତାପରେ ଆପଣମାନେ ରେଜଲ୍ଟ ଜାଣିପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି ଆପ୍ଲାଏ ହେଇକି କ୍ରିମ୍। ଆକୁ ଆମେ ରିମୁଭ୍ କଲା ପରେ ଆସନା ଦେଖାଯିବ। ତ ଏବେ ଚାଲନ୍ତୁ ଯିବା, କିଛି ସମୟକୁ ଛାଡ଼ିଦେବା। ଆଉ ଯଦି ଆପଣମାନଙ୍କର ଆଗରୁ ରେଜର୍ ୟୁଜ୍ କରିକି ସେ ପାର୍ଟଟା ବ୍ଲାକ୍ ହେଇଯାଇଛି, ତାହେଲେ ଆପଣମାନେ ଏ କ୍ରିମ୍କୁ ୟୁଜ୍ କଲା ପରେ ସେଇଟା ହ୍ୱାଇଟ୍ ହେଇଯିବ। ଧୀରେ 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 ହ୍ୱାଇଟ୍ ହେବ, କାରଣ ସେଥିରେ ଭାଇଟାମିନ୍ ସି ଅଛି, ଯେଉଁଟାକି ଆମକୁ ହେଲ୍ପ କରିବ ଡାର୍କ ସ୍ପଟ୍କୁ ରିମୁଭ୍ କରିବା ପାଇଁକି। ଆଣ୍ଡ ଏ ସ୍କିନ୍ ପାଇଁକି ବହୁତ ହି ସେଫ୍, କାରଣ ଏ ପୁରା ନ୍ୟାଚୁରାଲି ୱେରେ ବନା ହେଇଛି। ଦୁଇଟା ଯାକ ପ୍ରଡ଼କ୍ଟ ପୁରା ନ୍ୟାଚୁରାଲି ୱେରେ ବନା ହେଇଛି। ଏଥିରେ କିଛି ବି କେମିକାଲ ଆଡ଼୍ ହେଇନି, ଯାହାଦ୍ୱାରା କି ଆପଣମାନଙ୍କର ଇଣ୍ଟିମେଟ୍ ଏରିଆ ଖରାପ ହେବ। ଇଏ ପୁରାପୁରି ସେଫ୍। ତ ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ, କାରଣ ମୁଁ ଆକୁ ପର୍ସନାଲି ୟୁଜ୍ କରୁଛି। ଅଧା ଅଲରେଡ଼ି ସରିଗଲାଣି। ମୁଁ ଏଇଟାକୁ ଏବେ ଯାଏଁ ୟୁଜ୍ କରିନି, କାରଣ ଏଇଟା ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇନି। ତ ଆପଣମାନେ ଚାହିଁଲେ ଏଇଟାକୁ ୟୁଜ୍ କରିପାରିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେଉଁଟା ୟୁଜ୍ କରିବେ, ଚାରକୋଲ୍ ବାଲାଟା ୟୁଜ୍ କରିବେ ୟା ନ୍ୟାଚୁରାଲ୍ ବାଲାଟା ୟୁଜ୍ କରିବେ। ବଟ୍ ଦୁଇଟା ଯାକ ବହୁତ ହି ଭଲ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେଉଁଟାକୁ ୟୁଜ୍ କରିବେ। ଆପଣମାନଙ୍କର ଇଣ୍ଟିମେଟ୍ ଏରିଆ କେମିତି ସେଫ୍ ରହିବ ଆଣ୍ଡ କ୍ଲିନ୍ ରହିବ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। କାରଣ ଆପଣମାନେ ଯଦି ଆପଣ ଇଣ୍ଟିମେଟ୍ ଏରିଆର କେୟାର ନ ନେବେ, ତାହେଲେ ଆପଣଙ୍କୁ ବି କମ୍ଫର୍ଟେବଲ୍ ଫିଲ୍ ହେବନି, କାରଣ ଏଇଟା ଇରିଟେଟ୍ କରୁଥିବ, ର୍ୟାସେସ୍ ହେଉଥିବ। ତ ଆପଣମାନେ ଯଦି ବାହାରକୁ ବି ଯାଉଥିବେ, ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେନି। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେମିତି ଆପଣମାନଙ୍କ ଇଣ୍ଟିମେଟ୍ ଏରିଆକୁ କ୍ଲିନ୍ ଆଉ ସେଫ୍ ରଖିବେ। ତ ଏବେ ଚାଲନ୍ତୁ ଯିବା। 5 ମିନିଟ୍ ତ ହେଇନି, ଏବେ 3 ମିନିଟ୍ ହେଇଯାଇଛି। 3 ମିନିଟ୍ ଭିତରେ ମୋର ଏଠି ଯାହା ବି କିଛି ହେୟାର ଥିଲେ, ସେ ତାକୁ ଧୀରେ ଧୀରେ କିନା ରିମୁଭ୍ କଲାଣି। ତ ବେଶୀ ସମୟ ରଖିବାଟା ଠିକ୍ ନୁହେଁ, ବଟ୍ 5 ମିନିଟ୍ରୁ ଅଧିକା ରଖିବେନି। 5 ମିନିଟ୍ ଭିତରେ ଯଦି ଆପଣଙ୍କର 2 ମିନିଟ୍ରେ ବି ହେୟାର ରିମୁଭ୍ ହେଇଯାଉଛି, ଆପଣ ତାକୁ ଇଜିଲି କ୍ଲିନ୍ କରିପାରିବେ, ସେମିତି କିଛି ନାହିଁ। ଅଲଗା ସବୁ ଦେଖିଥିବେ, ଅଲଗା ସବୁ ବ୍ରାଣ୍ଡର ହେୟାର ରିମୁଭର୍ କ୍ରିମ୍ ଯେଉଁ ଥିବ, ତାକୁ ଆପଣ ୟୁଜ୍ କରୁଥିବେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ରଖିବେ, ସେ ଧୀରେ ଧୀରେ ରିମୁଭ୍ ହେବ ଆଉ ଅଧା ଅଧା ପାର୍ଟ ରହିଯିବ ବି ହେୟାର। ବଟ୍ ଇଏ ପୁରାପୁରି ପ୍ରପରଲି ହେୟାରକୁ ରିମୁଭ୍ କରିବ। ତ ଏବେ ମୁଁ ନେଇଯାଇଛି ଗୋଟେ ତାଟିଆରେ ପାଣି ଆଉ ଏଥିରେ ଯେଉଁ ଟ୍ୟାବଲେଟ୍ଟାକୁ ପକାଇଦେବା। ଇଏ କିଛି ସମୟ ପରେ, ଗୋଟେ ମିନିଟ୍ ଭିତରେ ଏଇଟା କନଭର୍ଟ ହେଇଯିବ ଟିସ୍ୟୁକୁ ବହୁତ ହି ଭଲସେ। ଏବେ ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ସେ ଧୀରେ ଧୀରେ ସେ ନିଜେ ନିଜେ ଓପନ୍ ହେବ, ନହେଲେ ଆପଣ କିଛି ସମୟ ପରେ ଆକୁ ଆପଣ ନିଜେ ବି ଓପନ୍ ବି କରି ବି ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଯେହେତୁ ମୋର ଏବେ ଏଇଟାକୁ ରିମୁଭ୍ କରିବାର ଅଛି, ତ ମୁଁ ଏଇଟା କ୍ଲିନ୍ ଟାଇମ୍ରେ ସେ ଟିସ୍ୟୁକୁ ୟୁଜ୍ କରିବି। ତ ଆପଣ ୟାର ହିଁ ସାହାଯ୍ୟରେ ଆପ୍ଲାଏ କରିଥିଲେ କ୍ରିମ୍, ଆଉ ଆପଣମାନେ ୟାର ହିଁ ସାହାଯ୍ୟରେ କ୍ରିମ୍କୁ ସେ ଜାଗାରୁ ରିମୁଭ୍ କରିବେ। ବଟ୍ ଟିକେ ବାଗେଇକି ରିମୁଭ୍ କରିବେ, କାରଣ ଏଇଟା ଟିକେ ଏମିତି ଦାଢ଼ ଟାଇପ୍ର ଅଛି। ଆପଣ ଏଇପଟ ସାଇଡ଼୍ରେ କ୍ରିମ୍ ଆପ୍ଲାଏ କରିବେ, ଏଇପଟ ସାଇଡ଼୍ରେ ହେୟାରକୁ ରିମୁଭ୍ କରିବେ। ଦେଖିପାରୁଥିବେ, ଏଇଟା ହେଉଛି ମୋର ନର୍ମାଲ୍ ବଡି ଆଣ୍ଡ ଏଇ ଦୁଇଟା ତ ଡିଫରେନ୍ସଟା ଆପଣମାନଙ୍କୁ ଜଣା ହିଁ ପଡ଼ୁଥିବ। ତ ଏବେ ଆମ ଟିସ୍ୟୁ ବି ରେଡ଼ି ହେଇଯାଇଛି। ଗୋଟେ ଛୋଟିଆ ସା ଟ୍ୟାବଲେଟ୍, ଦେଖନ୍ତୁ ଗୋଟେ କେତେ ବଡ଼ ଟିସ୍ୟୁ କ୍ରିଏଟ୍ ହେଇଗଲା। ତ ସେଇଟାକୁ ସେମିତି ତା ହେଲ୍ପରେ କ୍ରିମ୍କୁ ରିମୁଭ୍ କଲା ପରେ ଏଇ ପାର୍ଟକୁ ବହୁତ ହି ଭଲସେ ପୋଛିଦେବେ, ଯେମିତିକି ସେ କ୍ରିମ୍ ଭଲସେ ସେ ଜାଗାରୁ ରିମୁଭ୍ ହେଇଯାଉ। ସୋ ଆପଣମାନେ ବି ଦେଖିପାରୁଥିବେ ଡିଫରେନ୍ସ, ମୋର ଏଇ ପାର୍ଟରେ କିଛି ବି ହେୟାର ନାହିଁ ଆଣ୍ଡ ବହୁତ ହି ସ୍ମୁଥ୍ ଲାଗୁଛି ଏଇ ପାର୍ଟ। ତ ମୁଁ ତ କହିବି କି ଆପଣମାନେ ଜଲ୍ଦି ଜଲ୍ଦି ୟୁଜ୍ କରନ୍ତୁ ଏ ପ୍ରଡ଼କ୍ଟ। ଆଣ୍ଡ ଏଭରଟିନ୍ର ହେୟାର ରିମୁଭାଲ୍ କ୍ରିମ୍ରେ ଏମିତି କିଛି ହାର୍ଶ ସ୍ମେଲ୍ ନାହିଁ ଆଣ୍ଡ ଏ ବହୁତ ହି ଲାଇଟ୍ ସ୍ମେଲ୍। ମାନେ କହିବା ପାଇଁ ଗଲେ ଏଥିରେ କିଛି ସ୍ମେଲ୍ ହିଁ ନାହିଁ, because ଏଇଟା ପୁରା ନ୍ୟାଚୁରାଲ୍ ୱେରେ ବନା ହେଇଛି। ତ ଦେଖିଥିବେ ଯେତେବେଳେ କିଛି ଆମେ କିଛି ଗୋଟେ କିଛି କଟ୍ ଲାଗିଥିବ ୟା ସେ ଯେଉଁ ପିମ୍ପଲ୍ ହେଇଥିବ, ମାନେ ଆମର ସେଇ ପାର୍ଟରେ ସେ ଯେଉଁ ରେଜର୍ ବଗେରା ୟୁଜ୍ କରି ଆମେ ଯଦି କିଛି ବି କେମିକାଲ୍ କ୍ରିମ୍ ଯଦି କିଛି ୟୁଜ୍ ବି କରୁଛେ, ସେ ଜାଗା ପୁରା ପୋଡ଼ିବା ଷ୍ଟାର୍ଟ କରିଦେବ। ବଟ୍ ଏଥିରେ ସେମିତି କିଛି ବି କେମିକାଲ୍ ୟୁଜ୍ ହେଇନି। ତ ଏଇଟା ଆପଣମାନଙ୍କ ଇଣ୍ଟିମେଟ୍ ଏରିଆକୁ ବହୁତ ହି ସେଫ୍ ଆଉ କ୍ଲିନ୍ ରଖିବ। ତ ମୁଁ ତ କହିବି କି ଆପଣମାନେ ଯଦି ବି କିଛି ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆଖି ବନ୍ଦ କରିନା ଏଭରଟିନ୍ର ପ୍ରଡ଼କ୍ଟକୁ ହିଁ ଚୁଜ୍ କରନ୍ତୁ। ଆପଣମାନଙ୍କର ଯାହା ବି ପସନ୍ଦ, ଏ ଦୁଇଟା ଯାକ ପ୍ରଡ଼କ୍ଟ ଭିତରୁ ଆପଣମାନଙ୍କୁ ଯେଉଁ ପ୍ରଡ଼କ୍ଟ ବି ପସନ୍ଦ ଆସୁଛି, ଆପଣମାନଙ୍କ ପାଇଁ ନିଡ଼୍ ଅଛି, ତ ଆପଣମାନେ ଯଦି ଚାହୁଁଛନ୍ତି ସେ ପ୍ରଡ଼କ୍ଟଟିକୁ ପରଚେସ୍ କରିବା ପାଇଁକି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ରେ ଯାଇନା କ୍ଲିକ୍ କରିନା ଇଜିଲି ହିଁ ପ୍ରଡ଼କ୍ଟଟିକୁ ପରଚେସ୍ କରିପାରିବେ। ଆଉ ସବୁବେଳେ ନିଜର ଇଣ୍ଟିମେଟ୍ ଏରିଆକୁ ସେଫ୍ ଆଉ କ୍ଲିନ୍ ରଖନ୍ତୁ। ଜୟ ଜଗନ୍ନାଥ।